ଓଁ ରାଂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରାମଙ୍କ ବିଷୟରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଇଏ ଚାରିଜଣ ହେଉଛନ୍ତି ଚାରୋଟିର ପ୍ରତୀକ: ଧର୍ମ, ଅର୍ଥ, କାମ, ମୋକ୍ଷ। ରାମଚନ୍ଦ୍ର ହେଉଛନ୍ତି ଧର୍ମର ପ୍ରତୀକ, ଲକ୍ଷ୍ମଣ ହେଉଛନ୍ତି କାମର ପ୍ରତୀକ, ଭରତ ହେଉଛନ୍ତି ମୋକ୍ଷର ପ୍ରତୀକ ଏବଂ ଶତ୍ରୁଘ୍ନ ହେଉଛନ୍ତି ଧନର ପ୍ରତୀକ। ଏ ଚାରିଜଣ ଚାରୋଟିର ପ୍ରତୀକ: ଧନ, ଅର୍ଥ, କାମ, ମୋକ୍ଷ। ଏ ଚାରିଜଣ ତିନୋଟି ସ୍ରୋତରୁ ଆସିଛନ୍ତି। କାହିଁକିନା ଧର୍ମ ଗୋଟିଏ ସ୍ରୋତରୁ, ଯିଏକି ସୁମିତ୍ରାଙ୍କ ନନ୍ଦନ, ଅର୍ଥ ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ କୌଶଲ୍ୟାଙ୍କ ଔରସରୁ ଏବଂ ମୋକ୍ଷ ଭରତ କୈକେୟୀଙ୍କ ଔରସରୁ ଜନ୍ମ। ଧର୍ମ ସହିତ କାମ ଯୋଡ଼ି ହେଇ ରହିଛନ୍ତି, ସେଥିପାଇଁ ଲକ୍ଷ୍ମଣ ବନବାସରେ ରାମଚନ୍ଦ୍ରଙ୍କ ସହିତ ଗଲେ। ମୋକ୍ଷ ଭରତ, ସେ ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ସେ ଆଉ ରାଜସିଂହାସନକୁ ନ ଯାଇ ଅଯୋଧ୍ୟା ଠାରୁ କିଛି ଦୂରରେ ରହି ସେଠି ତାଙ୍କ କଠ ରଖି ଦେଶ ଚଳେଇଲେ। ସେ ହେଲେ ମୋକ୍ଷ। ଅର୍ଥ ମୋକ୍ଷ ସହିତ ରହିଲା। କାହା ସହିତ? ନା ଭରତଙ୍କ ସହିତ। ଶତ୍ରୁଘ୍ନ, ଧର୍ମ ଏବଂ କାମ, ଇଏ ବନବାସ ଚାଲିଗଲେ। ତେଣୁ ମୋର କହିବାର ଅର୍ଥ, ଦଶରଥଙ୍କର ତିନିଟା ରାଣୀ କାହିଁକି ହେଲେ, ଚାରିଟା ହେଲେନି? କାରଣ ତିନି ରାଣୀ, ଦୁଇ ରାଣୀଙ୍କ ଠାରୁ ଦୁଇ ପୁତ୍ର ଜନ୍ମ, କୈକେୟୀ ଏବଂ ସୁମିତ୍ରା। କୌଶଲ୍ୟା ଗୋଟିଏ ସ୍ରୋତରୁ ଅର୍ଥ ଆଉ କାମ, ଯିଏକି ଯାଆଁଳା ଭାଇ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ, ଇଏ କୌଶଲ୍ୟା ମାଙ୍କ ଔରସରୁ ଜନ୍ମ ହେଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ମାର୍ଚ୍ଚ 1 ତାରିଖ ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ସୌର ମାସ କୁମ୍ଭ 18 ଦିନ, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ବେଲ ଲିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 10ଟା 30 ମିନିଟରୁ ଦିବା 11ଟା 58 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 7 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 50 ମିନିଟ୍ 6 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ଦିନସାରା ଦୌର୍ଲଭ୍ୟ, ଅପ୍ରାପ୍ତଶୀତ ବ୍ୟୟ, ଅର୍ଥହାନି ଜନିତ ମନରେ ଭୟ ସଞ୍ଚାର ହେବ, ମନ ଭିତରେ ଅଶାନ୍ତି ସୃଷ୍ଟି ହେବ। ଆଜି ଆପଣଙ୍କର ଶୟନରେ ବାଧାପ୍ରାପ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ଆଜି ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅନ୍ୟଥା କଥା କୁହନ୍ତୁ ନାହିଁ, କାହିଁକିନା ଆଜି ଆପଣଙ୍କର ସମ୍ମାନ ନଷ୍ଟର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଆଜି ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ, ଅର୍ଥହାନି ହେବ, ମନରେ ଭୟ, ଖାଦ୍ୟଜନିତ ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ମନ ଭିତରେ ପ୍ରତ୍ୟେକ କାର୍ଯ୍ୟରେ ଚିନ୍ତା ଲାଗି ରହିବ। ମନ ଭିତରେ ଗୋଟାଏ ଅଜଣା ଭୟ ସୃଷ୍ଟି ହେବ। ଯଦି ଆପଣ ବାଣିଜ୍ୟ କରୁଛନ୍ତି ବା ପାର୍ଟନରସିପ୍ରେ କିଛି ବିଜନେସ୍ କରୁଛନ୍ତି, ଧୋକା ଖାଇବାର ଯୋଗ ଆଜି ରହିଛି। ଯେଉଁ ଜାଗାରେ କଳହ ହେଉଛି, ସେ ଜାଗାକୁ ଜମା ଯାଆନ୍ତୁ ନାହିଁ। ଯେଉଁଠି ଆବଶ୍ୟକ ପଡ଼ିବ କିଛି କୁହନ୍ତୁ, ନଚେତ୍ ପାଟି ବନ୍ଦ ରଖନ୍ତୁ। କିଛି କହିବା ପୂର୍ବରୁ 100 ଥର ଭାବି ରଖନ୍ତୁ, ମୁଁ କ'ଣ କହିବା ପାଇଁ ଯାଉଛି। କାହିଁକି ନା ଆଜି ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ଅର୍ଥଜନିତ ସମସ୍ୟା ଦେଖାଦେବ। ଆଜି ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି, ବାଧାବିଘ୍ନ ଘଟିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି ଅଧିକ ପରିଶ୍ରମ କରିବେ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ରହିଛି। ଓಂ ଉଶନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 5/3, 6/3, 7/3, ମିଥୁନ ରାଶି। ଦିନସାରା ଆପଣ ଉର୍ଜାରେ ଭରି ରହିବେ। ମନ ଭିତରେ ଏକ ଶିହରଣ ସୃଷ୍ଟି ହେବ। ଆଜି ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଅର୍ଥ ଲାଭର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ନିଶ୍ଚିତ ଭାବେ ଆଶାଠୁ ଅଧିକ ଲାଭ ମିଳିବ। ଆଜି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ପୁରସ୍କାର ଜନିତ ଆପଣଙ୍କୁ ପଦୋନ୍ନତି ଦେବାର ଯୋଗ ମଧ୍ୟ ରହିଛି। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ବହୁତ ଭଲ ଅଛି। ଯେଉଁ ବ୍ୟକ୍ତିମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ସେଥିରୁ ଅଧିକ ଲାଭ ହେବ। ପ୍ରତ୍ୟେକ କ୍ଷେତ୍ରରେ ବିଘ୍ନ ନାଶ ହେବ। କର୍ମକ୍ଷେତ୍ରରେ କୌଣସି ବାଧା ଉପୁଜିବ ନାହିଁ। ରୋହିଣାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାଟି ଭଲରେ କଟିବ। 7 4, 8 4, 9 4, କର୍କଟ ରାଶି। ଆଜି ଅର୍ଥ ହିଁ ଅର୍ଥ ଲାଭ। ଆଜି ଆପଣ କୋର୍ଟ କଚେରୀ ଯେଉଁ ପୂର୍ବରୁ ଯେଉଁ କେସ୍ ଚାଲିଥିଲା, ସେ କେସ୍ର ସମାଧାନ ହେଇଯିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଦିନସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ଆଜି ରହିବ। ଆଜି ଖାଦ୍ୟପେୟ ଉପରେ ସୁଖାଦ୍ୟ ପ୍ରାପ୍ତି ଅଛି। ସୁବସ୍ତ୍ର ପ୍ରାପ୍ତି ମଧ୍ୟ ଯୋଗ ରହିଛି। ଆଜି ଭ୍ରମଣର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହ ହେଉ ବା ବାହାରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଯୋଗଦାନ କରିବାର ମଧ୍ୟ ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଆପଣଙ୍କର ସାଙ୍ଗଙ୍କ ଲିଷ୍ଟରେ ଜଣେ ଭଲ ସାଙ୍ଗର ଯୋଡ଼ି ହୋଇଯିବ ନାମ। ତାଦ୍ୱାରା ଆପଣ କିଛି ଲାଭବାନ ମଧ୍ୟ ହେବେ। ଯଦି ଆପଣଙ୍କୁ ପୂର୍ବରୁ ବାହାଘର ଆସୁନାହିଁ ପ୍ରସ୍ତାବ, ତାହେଲେ ଆଜି ଦିନରେ ନିଶ୍ଚିତ ଶୁଭ ସମାଚାର ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 10/5, 11/5, 12/5, ସିଂହ ରାଶି। ସ୍ୱାସ୍ଥ୍ୟ ହାନି ରହିବ। ଆଜି ପାଚକ ଜନିତ ଖାଦ୍ୟପେୟରେ ହଜମ ନ ହୋଇ ଆଜି କିଛି ସମସ୍ୟା ସୃଷ୍ଟି ହୋଇପାରେ ପାକସ୍ଥଳୀରେ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅନାବଶ୍ୟକ ଭ୍ରମଣ, ଅଯଥା କଥା କାହାକୁ କୁହନ୍ତୁ ନାହିଁ, ଅନ୍ୟଥା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯେଉଁ ଜାଗାରେ କଳହ ହେଉଛି, ସେ ଜାଗାକୁ ଜମା ଯାଆନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କୁହନ୍ତୁ, ନହେଲେ ପାଟି ଚୁପ୍ ରଖନ୍ତୁ। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଖରାପ ରହିଛି। ଭାବିଚିନ୍ତି ପୁଞ୍ଜି ବିନିମୟ କରନ୍ତୁ। ଯଦି ଆତ୍ମୀୟ ସ୍ୱଜନଙ୍କୁ କିଛି ଅର୍ଥ ଆପଣ ଦେଉଛନ୍ତି, ହୁସିଆର ରୁହନ୍ତୁ, କାହିଁକିନା ପାଇବାରେ ଆପଣ ହଇରାଣ ହୋଇପାରିବେ। ଓಂ ଦିବାକରାୟ ଧୀମହି ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 12/6, 13/6, 14/6, କନ୍ୟା ରାଶି। ମନ ଭିତରେ ଅଜଣା ଭୟ ଗୋଟେ ସୃଷ୍ଟି ହେବ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅବାଟକୁ ଯାଆନ୍ତୁ ନାହିଁ, ଫସିଯିବାର ସମ୍ଭାବନା ରହିଛି। କୋର୍ଟ କଚେରୀ ମାଲିମକଦ୍ଦମାରେ ଆପଣ ବିଜୟ ପ୍ରାପ୍ତି ପାଇଁ ଅସୁବିଧା ହୋଇପାରେ। ପରିବାରରେ ଅଶାନ୍ତି ଦେଖାଦେବ। ଅନ୍ୟ ପ୍ରତି ମନରେ ସନ୍ଦେହ, ଈର୍ଷା ଭାବ ଜାଗି ରହିବ। କଳହ, ମତଭେଦ ଜାଗାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର କିଛି ଜରୁରୀ ଉପକରଣ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓଁ ରୋହିଣାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ୍ନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 14/7, 15/7, 16/7, ତୁଳା ରାଶି। ଆଜି ଦିନସାରା ସଫଳତାର ସିଡ଼ି ଚଢ଼ିବେ। ଅର୍ଥ ଲାଭ, ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ଆଜି ନିଶ୍ଚିନ୍ତ ଭାବେ ଅର୍ଥ ଲାଭ ହେବ। ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ନିଶ୍ଚିନ୍ତ ଭାବେ ଆଜି ଲାଭବାନ ହେବେ। ଯଦି ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଲାଭବାନ ହେବେ। ପ୍ରସାଧନ ବେପାରୀ ଉତ୍ତରୋତ୍ତର ଉନ୍ନତି କରିବେ, ଆଶାଠୁ ଅଧିକ ଲାଭ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ଖୁସି ରହି ଆପଣଙ୍କୁ କିଛି ଉପହାର ସଦୃଶ୍ୟ ପଦୋନ୍ନତିର ଯୋଗ ରହିଛି। ଯଦି ଆପଣ ରାଜନୀତିରେ ଅଛନ୍ତି, ତାହେଲେ ଆପଣଙ୍କୁ ଉଚ୍ଚ ପଦ ମିଳିବାର ମଧ୍ୟ ଯୋଗ ରହିଛି। ହାଇକମାଣ୍ଡ ଆପଣଙ୍କ ଉପରେ ଖୁସି ରହିବେ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ନିଜକୁ ମଜେଇ ରଖିବେ। 16/8, 17/8, 18/8, ବିଛା ରାଶି। ଅର୍ଥହାନି, ପ୍ରାଣପୀଡ଼ା, ଶରୀର ମଧ୍ୟ ହାନି ରହିବ। ଆଜି ଦେହ ଅସୁସ୍ଥ ହୋଇପାରେ। ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ। ପାଚକ ଜନିତ ରୋଗ ହୋଇପାର ଯୋଗ ରହିଛି। ଗ୍ୟାଷ୍ଟ୍ରିକ୍ ମଧ୍ୟ ଟିକେ ଦେଖା ଦେଇପାରେ। ଅଯଥା କଥା କୁହନ୍ତୁ ନାହିଁ। କିଛି ନ ବୁଝି ନ ସୁଝି କାହାକୁ କିଛି କୁହନ୍ତୁ ନାହିଁ। ଆଜି ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ଆଜି ଅନାବଶ୍ୟକୀୟ ବ୍ୟୟ, ଅଯଥା ଭ୍ରମଣ, ଯେଉଁ ଭ୍ରମଣରେ ଆପଣ ଲସ୍ ହିଁ ଲସ୍ ଅଛି। ଆଜି ଗୁରୁଜନମାନଙ୍କୁ ଭଲସେ ବୁଝନ୍ତୁ, ତାଙ୍କ କଥା ମାନନ୍ତୁ, ତାଙ୍କୁ ଅବମାନନା କରନ୍ତୁ ନାହିଁ। ତାଙ୍କ ଆଶୀର୍ବାଦ ହେଲେ ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 19/9, 20/9, 21/9, ଧନୁରାଶି। ଆଜି ଦିନସାରା ଆପଣ ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ଏବଂ ସମ୍ପତ୍ତି ଲାଭର ଯୋଗ ରହିଛି। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ବଢ଼ିଆ ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯଦି ବାହାଘର ପୂର୍ବରୁ ପ୍ରସ୍ତାବ କିଛି ଆସୁନଥିଲା, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ। ଦାମ୍ପତ୍ୟ ଜୀବନରେ ଶାନ୍ତି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତି କରିବେ। ଶତ୍ରୁ ଉପରେ ଜୟ ହେବେ। ଯଦି ପୂର୍ବରୁ କୋର୍ଟ କଚେରୀ ମାମଲା ରହିଥିଲା, ଆଜି ସେ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାରର ଆବଶ୍ୟକତା ନାହିଁ। 21/10, 22/10, 23/10, ମକର ରାଶି। ଆପଣ ଦିନସାରା ଆଜି ଅନ୍ୟ ଉପରେ ନିର୍ଭରଶୀଳ ରହିବେ। ଆଳସ୍ୟ ମନୋଭାବ ଦେଖାଦେବ। ଅନ୍ୟ ପ୍ରତି ଈର୍ଷା ମନ ଭିତରେ ଜାଗି ରହିବ। ମନ ଭିତରେ କିଛି ଅଜଣା ଭୟ ସୃଷ୍ଟି ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ବେଶୀ ତର୍କ କରନ୍ତୁ ନାହିଁ, କାହିଁକିନା ତର୍କଟି ଝଗଡ଼ାରେ ପରିବର୍ତ୍ତନ ହେବାର ଯୋଗ ରହିଛି। ମନୋମାଳିନ୍ୟର ମଧ୍ୟ ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ହେବ। 23/11, 24/11, 25/11, କୁମ୍ଭ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ସମ୍ବନ୍ଧ ବଢ଼ିବ। ଆଜି ଦିନ ସାରା ସର୍ବସୁଖ ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଲାଭ ହେବ। ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ତୁଷ୍ଟ ରହିବେ, ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କୁ ଖୁସିରେ କିଛି ଉପହାର ପ୍ରଦାନ କରିବାର ଯୋଗ ମଧ୍ୟ ରହିଛି। ଆଜିର ଦିନରେ ଆପଣଙ୍କୁ ସମ୍ପତ୍ତି କ୍ରୟ ବା ବିକ୍ରୟରେ ଲାଭ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଉତ୍ତରୋତ୍ତର ଉନ୍ନତି ରହିବ। ବିବାହ ଯୋଗ ଯଦି ପୂର୍ବରୁ ହେଉନଥିଲା, ତାହେଲେ ଆଜି ଦିନଟି ବହୁତ ଶୁଭ ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ କରିବେ। ମହିଳାମାନେ ନାଟକ, ଉପନ୍ୟାସ ପଢ଼ାପଢ଼ିରେ ରୁଚି ବଳାଇବାର ଯୋଗ ରହିଛି। 25/12, 26/12, 27/12, ମୀନ ରାଶି। ଆଜି ପୂର୍ବରୁ ଯେଉଁ ଲକ୍ଷ୍ୟ ଥିଲା ହାସଲ କରିବା ପାଇଁ, ନିଶ୍ଚିତ ଭାବେ ଆପଣ ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କାହିଁକିନା ଲକ୍ଷ୍ୟ ପ୍ରାପ୍ତିର ଯୋଗ ଆଜି ରହିଛି। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠିଛନ୍ତି, ତାହେଲେ ଆଜି ଆପଣଙ୍କୁ ଉଚ୍ଚ ପଦ, କିଛି ନୂଆ ଦାୟିତ୍ୱ ମିଳିବାର ମଧ୍ୟ ଯୋଗ ରହିଛି। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିବାର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବେ ସଫଳତା ମିଳିବ। ଆଶାଠୁ ଅଧିକ ଲାଭ ହେବ। ଆଜି ଆପଣଙ୍କୁ ପ୍ରିୟ ବନ୍ଧୁ କିଛି ଉପହାର ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି ବହୁତ ବଢ଼ିଆ କରିବେ। ମହିଳାମାନେ ଗୃହର କିଛି ଜରୁରୀ ଉପକରଣ ଆଜି ଗୃହକୁ ଆଣିବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ପୁଣି ଥରେ କହି ରଖୁଛି, ଯଦି ଆପଣଙ୍କ ଗୃହରେ ଭାବୁଛନ୍ତି କିଛି ବାସ୍ତୁଜନିତ ସମସ୍ୟା ଅଛି କି, ତାହେଲେ ଆମର ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ବାସ୍ତୁର ସମସ୍ତ ସମାଧାନ କରିଦେବୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର।